ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା Ashish। One nation one time election, ସାରା ଦେଶରେ ଏକକାଳୀନ ନିର୍ବାଚନକୁ ନେଇ ପୁଣି ଥରେ ଚର୍ଚ୍ଚା ଧରିଛି। ଲ କମିଶନ ଯାହା ସବୁ ରାଜନୈତିକ ଦଳକୁ ଚିଠି ଲେଖି ଏ ସମ୍ପର୍କରେ ମତାମତ ଲୋଡ଼ିଛନ୍ତି, ତା ସହିତ ଜୁଲାଇ 7 ଓ 8 ତାରିଖରେ ବୈଠକ ବି ଡକାଇଛନ୍ତି। କିନ୍ତୁ ତା ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ସମର୍ଥନ ଜଣାଉଥିବା ବେଳେ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ ଏ ପ୍ରସ୍ତାବକୁ ନାପସନ୍ଦ କରୁଛନ୍ତି। ଯେହେତୁ ପୁଡୁଚେରୀରେ କଂଗ୍ରେସର ସରକାର ଅଛି, ତ ସବୁଠୁ ବଡ଼ କଥା ହେଉଛି ଏହା ପ୍ରାକ୍ଟିକାଲି କେତେ ପସିବଲ, ଏହା କରାଯାଇପାରିବ କି? କାରଣ ଦୁଇଟା ଫେଜ୍ରେ 2019ରେ କରିବା ପାଇଁ ଚାହୁଁଛନ୍ତି, ତା ସହିତ 2024ରେ ନେକ୍ସଟ ଇଲେକ୍ସନ କରାଯିବ, ଯେଉଁଠିକି ବିଧାନସଭା ସହିତ ଲୋକସଭାର ନିର୍ବାଚନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ତାର ଷ୍ଟାଣ୍ଡ କ୍ଲିୟର କରିନାହିଁ, କିନ୍ତୁ ତା ପୂର୍ବରୁ ନରେନ୍ଦ୍ର ମୋଦି ବି ଏ କଥା କହୁଥିଲେ, ଏ ସପକ୍ଷରେ ନିଜ ଯୁକ୍ତି ବାଢ଼ୁଥିଲେ। କିନ୍ତୁ ଏହା କେତେ ପ୍ରାକ୍ଟିକାଲି ପସିବଲ ହେବ, କ'ଣ କ'ଣ ସବୁ ରହିଛି ଚ୍ୟାଲେଞ୍ଜେସ୍ ସାମ୍ନା କରିବାକୁ ପଡ଼ିବ ଏବଂ ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ ସମ୍ବିଧାନ ଯାହା ରହିଛି ଗଣତନ୍ତ୍ରରେ, ତାକୁ ନେଇକି ଡିବେଟ୍ କରିବା। ଆଜି ଯାହା ଟପିକ୍ ରହିଛି ଏକକ ନିର୍ବାଚନ ଓ ଚ୍ୟାଲେଞ୍ଜ। ଏ ଡିବେଟ୍ରେ ଯେଉଁମାନେ ମୋ ସହିତ ରହିଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରାଇ ଦେଉଛି। ମୋ ସହିତ ଅଛନ୍ତି ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମୋ ସହିତ ଅଛନ୍ତି ସମ୍ବିଧାନ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଅଶୋକ ସାମଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଡିବେଟ୍। ନରେନ୍ଦ୍ର ମୋଦି ଏକଥା କହୁଥିଲେ, ଏକକ ନିର୍ବାଚନ, ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ କରିବା ପାଇଁ, ଦେଶ ପାଇଁ जो ବିଧାନସଭା ହେବ, ରାଜ୍ୟ ପାଇଁ ଏଇଟା କ'ଣ ଲାଭ ହେବ, ଯୋଉଥିପାଇଁ ଆପଣ ଯୁକ୍ତି କରୁଛନ୍ତି, ତା ସହିତ ଲ କମିଶନ ବି ଆଜି ଏ ନେଇକି ପ୍ରସ୍ତାବ ଦେଇଛନ୍ତି।
ପ୍ରଥମରୁ ଗୋଟେ କଥା ଆମେ ସ୍ପଷ୍ଟ କରିବା ଯେ ନରେନ୍ଦ୍ର ମୋଦିଙ୍କର ଏଇଟା ଗୋଟେ ନୂଆ ପରିକଳ୍ପନା ନୁହେଁ।
ନୁହେଁ, କରେକ୍ଟ।
କାରଣ 1983 ମସିହାରେ ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଯେଉଁ ଲ କମିଶନ ଥିଲେ, ଚେୟାରମ୍ୟାନ୍ ଲ କମିଶନ, ସେ ଥିଲେ ମାନ୍ୟବର ଜଷ୍ଟିସ୍ ଆର୍.କେ.
ହୁଁ ହୁଁ
ତ୍ରିବେଦୀ।
ହୁଁ
ସିଏ ପ୍ରଥମ କରି ଏ କଥାଟି କହିଥିଲେ ଏବଂ ପ୍ରଥମ କରି ଏ ବିଷୟରେ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ତେଣୁ ସେଇ ଦିନଠୁ ଏ ବିଷୟରେ ବହୁତ ବାର ଯୁକ୍ତି ହେଇଛି ଏବଂ ବିଭିନ୍ନ ଫୋରମରେ ହେଇଛି। ମୋଦି ଏ କଥା ଉଠେଇବାର ମୁଖ୍ୟ କାରଣ ହେଉଛି, ଆପଣ ଏ 2014 ମସିହାରେ ସେ କ୍ଷମତାକୁ ଆସିଲେ।
ହୁଁ ହୁଁ
ଏ 2014ରୁ ଯଦି ଆପଣ ଦେଖିବେ,
ହୁଁ
14 ମସିହାରେ ମହାରାଷ୍ଟ୍ର ଏବଂ ହରିୟାଣାରେ ଇଲେକ୍ସନ ହେଲା,
ହୁଁ
ଝାଡ଼ଖଣ୍ଡ ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ଡିସେମ୍ବରରେ ହେଲା ସେଇ 14ରେ, 15ରେ ଦିଲ୍ଲୀରେ ଇଲେକ୍ସନ ହେଲା, ସେଇ 15ରେ ବିହାର ଇଲେକ୍ସନ ହେଲା ଅନ୍ୟ ଗୋଟେ ସମୟରେ, 16ରେ ଆସାମ, କେରଳ, ପୁଦୁଚେରୀ, ତାମିଲନାଡୁ, ୱେଷ୍ଟବେଙ୍ଗଲରେ ହେଲା, 17ରେ ପଞ୍ଜାବ, ଗୋଆ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁରରେ ହେଲା, 18ରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ହେଲା ଏବଂ 19ରେ ଓଡ଼ିଶା ହେବ, ଆନ୍ଧ୍ର ହେବ, ସିକିମ୍ ହେବ, ଅରୁଣାଚଳ ପ୍ରଦେଶ ଏବଂ ତେଲେଙ୍ଗାନା ହେବ ଲୋକସଭା ସହିତ।
ହୁଁ ହୁଁ ହୁଁ
ଆପଣ ଯଦି ଦେଖିବେ 5 ବର୍ଷ ଯାକ 14, 15, 16, 17, 18, 19 ସବୁବେଳେ ଦେଖିବେ ପ୍ରତ୍ୟେକ ବର୍ଷ 4-5 ରାଜ୍ୟର ନିର୍ବାଚନ ହେଉଛି।
ହୁଁ
ତେଣୁ ଏଇ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନକୁ ଆମେ ଲକ୍ଷ୍ୟ କରିକରି ଆମେ ଦେଖୁଛେ ଏଇ କେନ୍ଦ୍ରର ନିର୍ବାଚନ ଏବଂ ରାଜ୍ୟମାନଙ୍କର ନିର୍ବାଚନକୁ ତାର ଯଦି ଖର୍ଚ୍ଚ ହେଉଛି ତାକୁ ଆମେ ନେବା, 2009ରେ 1100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ 2014ରେ ହେଲା 6000 କୋଟି ଟଙ୍କା।
ହୁଁ
ତେଣୁ ପାଖାପାଖି ଯେଉଁ 5000 ଅଧିକା କୋଟି ଟଙ୍କା ଖର୍ଚ୍ଚ ହେଲା, ପୁଣି ଥରେ ସେମିତି ଦେଖିବା ଯେତେବେଳେ ସେ ପୁଣି ସେମିତି ଆହୁରି ବଢ଼ି ବଢ଼ିକା ଯିବ।
ଖର୍ଚ୍ଚ, ଏଇଟା ଗୋଟେ ରିଜନ, ଖର୍ଚ୍ଚ କମେଇବା ଗୋଟେ ରିଜନ।
ଏ ଖର୍ଚ୍ଚ ହେଉଛି ଗୋଟେ ରିଜନ୍।
ଆଉ
ଆଉ ଗୋଟେ ବଡ଼ ରିଜନ୍ ହେଉଛି ସେଭିଂ ମ୍ୟାନ୍ ପାୱାର, ଯେଉଁ ଲୋକଙ୍କର ଯେଉଁ ଶ୍ରମ ଦିବସ, ଯେଉଁ କୋଟି କୋଟି ଶ୍ରମ ଦିବସ ଦେହରେ ନଷ୍ଟ ହେଉଛି, ସେଇଟା ଗୋଟେ ବଡ଼ ଇଏ କଥା।
ହୁଁ ହୁଁ
ଆଉ ରାଜ୍ୟସଭା, ଇଏ ଆସେମ୍ବଲି, ଷ୍ଟେଟ୍ ଆସେମ୍ବଲି ଆଉ ଲୋକସଭାକୁ ଯେତେବେଳେ ଖର୍ଚ୍ଚ ହେଉଛି, ସିଏ ଖର୍ଚ୍ଚ ମଧ୍ୟ ଅଲଗା ଅଲଗା ସମୟରେ ହେଉଥିବାରୁ ଖର୍ଚ୍ଚ ମଧ୍ୟ ବଢ଼ୁଛି ପ୍ରାର୍ଥୀମାନଙ୍କର, ଖାଲି ପ୍ରାର୍ଥୀମାନଙ୍କର ଖର୍ଚ୍ଚ ବଢ଼ୁଛି, ସରକାରଙ୍କ ଖର୍ଚ୍ଚ ବଢ଼ୁଛି, ନିଶ୍ଚିତ ଭାବେ ସେଭିଂ ହେବ।
ହୁଁ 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 ଓକେ, ଖର୍ଚ୍ଚ କମିବ, ପ୍ରାର୍ଥୀମାନଙ୍କ ଖର୍ଚ୍ଚ କମିବ, ତା ସହିତ ମ୍ୟାନ୍ ପାୱାର ସେଭିଙ୍ଗସ୍ ହେବ। ଶ୍ରୀଯୁକ୍ତ ଅଶୋକ ସାମଲ, ଆପଣଙ୍କ ପାଖକୁ ଆସିବି। ଆପଣଙ୍କର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପୁଡୁଚେରୀରେ ବିରୋଧ କରୁଛନ୍ତି, କଂଗ୍ରେସର ଷ୍ଟାଣ୍ଡ କ'ଣ? ଏକକ ନିର୍ବାଚନ ହେବାର ଆବଶ୍ୟକତା ନାହିଁ? ଶ୍ରୀଯୁକ୍ତ ସାମଲ।
ଶୁଣନ୍ତୁ, ଏକକ ନିର୍ବାଚନ ହେବା ବ୍ୟବସ୍ଥା ଠିକ୍ ଥିଲା ଯେତେବେଳେ ଭାରତବର୍ଷ ସ୍ୱାଧୀନତା ହେଇଥିଲା, ପ୍ରଥମ ଇଲେକ୍ସନ ଯେତେବେଳେ ହେଇଥିଲା।
ହୁଁ
ଆଜି ଏ ବ୍ୟବସ୍ଥା କାହିଁକି ହେଇଛି?
ହୁଁ
ଏ ବ୍ୟବସ୍ଥା ହେଇଛି ଯେତେବେଳେ ଇଲେକ୍ସନ ହେଇଛି ଏବଂ କେଉଁ ରାଜ୍ୟରେ ସଂଖ୍ୟାଗରିଷ୍ଠ ସରକାର ନାହିଁ, କେଉଁ ରାଜ୍ୟରେ ସଂଖ୍ୟାଗରିଷ୍ଠ ସରକାର ଥାଇକି ଭାଙ୍ଗି ଯାଇଛି ଏବଂ ସେ ରାଜ୍ୟରେ ଇଲେକ୍ସନ ହେଇଛି।
ହୁଁ ହୁଁ
ଏଇଭଳି ଭାବରେ ସାରା ଭାରତବର୍ଷରେ କୌଣସି ନା କୌଣସି ରାଜ୍ୟରେ ଇଲେକ୍ସନ ହେଇ ଚାଲିଛି।
ହୁଁ
ତେଣୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ହେଉଛି 5 ବର୍ଷରେ ଥରେ ଇଲେକ୍ସନ ହେବ।
ହୁଁ ହୁଁ ହୁଁ
ଏ ବ୍ୟବସ୍ଥାଟାକୁ ତ ଆମେ ଆଭଏଡ଼ କରିପାରିବାନି। ଆମେ ଯଦି ବର୍ତ୍ତମାନ ଏକକ ଇଲେକ୍ସନ କରିବା, ଯେଉଁ କଥା କହୁଛୁ ଖର୍ଚ୍ଚ ବ୍ୟବସ୍ଥା ପାଇଁ, ଠିକ୍ ଅଛି, କିନ୍ତୁ ଆର ଗ୍ୟାରେଣ୍ଟି କିଏ ଦେବ ଯେ ପୁନର୍ବାର ପୁଣି କେଉଁ ଷ୍ଟେଟ୍ରେ ଇଲେକ୍ସନ ହେବ ନାହିଁ ବୋଲି?
ହୁଁ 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 ହୁଁ
ତେଣୁ ତେଣୁ ଇଏ ଅସାମ୍ବିଧାନିକ।
ଏମିତି ଅଲଗା ଅଲଗା ନିର୍ବାଚନ ହେଲେ ସେ ଗ୍ୟାରେଣ୍ଟି କ'ଣ ଆସୁଛି ଯେ ନିର୍ବାଚନ ହବନି ବୋଲି ଆଉ ଥରେ?
ଆଜ୍ଞା ଶୁଣନ୍ତୁ, ଆପଣ ଏଇଟା କାହା ହାତରେ ନାହିଁ, ଏଟା ଯାହା ଶୁଣନ୍ତୁ, ମୁଁ କ'ଣ କହୁଛି ଆପଣ ଲୋକ ଶୁଣନ୍ତୁ, ଏଇ ଇଲେକ୍ସନ ହେବା ଦ୍ୱାରା ଲୋକ ସବୁବେଳେ ମାର୍କିଂ କରିବା ବ୍ୟବସ୍ଥା ରହୁଛି, ସରକାରର ଭଲ ମନ୍ଦ ବିଚାର କରିବାର ସ୍କୋପ୍ ରହୁଛି।
ହଁ ହଁ, କିନ୍ତୁ ଏମିତି ହେଲେ ଆଟ୍ ଏ ଟାଇମ୍ ହେଲେ ଖର୍ଚ୍ଚ କମିବନି? ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ମୋଦି ସରକାର ଆସିଲେ 14 ମସିହାରେ, ଦିଲ୍ଲୀରେ କ'ଣ ହେଲା?
ହୁଁ ହୁଁ
ଦିଲ୍ଲୀରେ ଜଷ୍ଟ ତା 3 ମନ୍ଥସ୍ ପରେ
ହୁଁ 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 ନାଇଁ, ଏକା ସାଙ୍ଗେ ହେଲେ କ'ଣ ଜଜ୍ କରିପାରିବେନି ଲୋକ, ମୂଲ୍ୟାୟନ କରିପାରିବେନି?
ଆପ୍ ଆସିଗଲା। ସେ ଜିନିଷ ହେଉଛି ଏଇଟା କେମିତି ହବ, କେମିତି ହବ? ଏଇଟା ଶୁଣନ୍ତୁ, ଏଇଟା ଅବିକା କରିଦେବା, କିଛି ଅସୁବିଧା ନାହିଁ, କରିବାର କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଏଇଟା ଭାରତବର୍ଷରେ ଯେ ଏଇ ବିଧିଟା ଚାଲିପାରିବ, ଏଇଟା କେମିତି ହବ?
ହୁଁ ହୁଁ ନାଇଁ, ଅସୁବିଧା କ'ଣ? ଅସୁବିଧା କ'ଣ ଅଛି?
ଶୁଣନ୍ତୁ, ଅସୁବିଧା ସୁବିଧା ଏଟା କେଉଁ ରାଜ୍ୟର ଅବସ୍ଥା କ'ଣ ଆପଣ ଦେଖିଲେ, କର୍ଣ୍ଣାଟକର ଯେଉଁ ଇଲେକ୍ସନ୍ ହେଲା କେମିତି ରେଜଲ୍ଟ ହେଲା।
ହୁଁ ହୁଁ ହୁଁ
ଏଭଳି ବହୁତ ରାଜ୍ୟର ଅବସ୍ଥା ଅଛି ଯେଉଁଠି କୌଣସି ଗୋଟିଏ ପାର୍ଟିକି ସଂଖ୍ୟାଗରିଷ୍ଠ ହେବାର ସମ୍ଭାବନା ନାହିଁ।
ହୁଁ ହୁଁ ହୁଁ
ଏବଂ ବିଶେଷ କରି ଏ କଥାଟା କାହିଁକି ବର୍ତ୍ତମାନ ମୁଣ୍ଡକୁ ଢୁକୁଛି 4 ବର୍ଷ ପରେ?
ହୁଁ କାହିଁକି?
କଥାଟା କେଉଁଠି ଅଟକିଛି?
ହଁ, କାହିଁକି?
ଅଟକିଛି ଏଇଠି ଯେ ମୋଦି ଦେଖୁଛନ୍ତି ଯେ ତାଙ୍କର ଯେଉଁଟା ପପୁଲାରିଟି ଆସ୍ତେ ଆସ୍ତେ କମି କମି ଯାଉଛି।
ହୁଁ ହୁଁ
ଏଇଟା ଆମେ କହୁନୁ, ଏଇଟା ଆପଣଙ୍କର ଷ୍ଟାଟିଷ୍ଟିକ୍ସ କହୁଛି, ଇଲେକ୍ସନ ରେଜଲ୍ଟ କହୁଛି।
ହୁଁ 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 ନାଇଁ ନାଇଁ, ଆପଣ ଯାହା କହୁଛନ୍ତି ତାଙ୍କୁ ତ ଅଡୁଆରେ ପକେଇବା। ଯଦି ଆଟ୍ ଏ ଟାଇମ୍ ଇଲେକ୍ସନ ହବ, ସେମାନେ ତ ବେଶୀ ଜାଗାରେ ଫୋକସ୍ କରିପାରିବେନି ଷ୍ଟେଟ୍ ଗୁଡାକୁ, ସେମାନେ ତ ଯାଇକି କ୍ୟାମ୍ପେନିଂ କରିପାରିବେନି।
ନାଇଁ, ଶୁଣନ୍ତୁ, ତାଙ୍କର ଶୁଣ,
ଏଠି ଯେମିତି ଗୋଟେ ଗୋଟେ ଜାଗାରେ ଫୋକସ୍ କରୁଛନ୍ତି, ସେମିତି କରିପାରିବେନି।
ଅଡୁଆରେ ପଡ଼ିବ, ଅଡୁଆରେ ପଡ଼ିବ।
ହଁ ହଁ
କିନ୍ତୁ ସେ କହୁଛନ୍ତି ଯେଉଁଭଳି ଭାବରେ ଡ୍ରାଷ୍ଟିକାଲି ରିଡ୍ୟୁସ୍ କରୁଛି ପପୁଲାରିଟି, ଆକୁ ତୁରନ୍ତ ଯଦି ଇଲେକ୍ସନ ନ କରିଦିଆଯାଏ ତାହେଲେ ଆମ ଆଉ ସରକାର ଫେର ଆଉ ରହିପାରିବ ନାହିଁ।
ହୁଁ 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 ନାଇଁ, ତୁରନ୍ତ ଇଲେକ୍ସନ, ଆଗୁଆ ଇଲେକ୍ସନ ଆଉ ଏକକ ଇଲେକ୍ସନ ଡିଫରେଣ୍ଟ କଥା।
ଏଇଟା ଗୋଟେ ଡର ପଶିଯାଇଛି। ଆଜ୍ଞା ଶୁଣନ୍ତୁ, ଏଇଟା ନିଷ୍ପତ୍ତି ହେଇଗଲା ତ ଏକକ ଇଲେକ୍ସନ କରିବେ ନା 19ରେ?
ହଁ, ତାମାନେ ଛତିଶଗଡ଼, ମଧ୍ୟପ୍ରଦେଶର ଇଲେକ୍ସନ ସହିତ ସେମାନେ,
19ରେ କରିପାରେ, ସମସ୍ତେ ଆଗ୍ରି କଲେ, ସମସ୍ତେ ଆଗ୍ରି କଲେ ଏକକ ଇଲେକ୍ସନ ହବ।
ତାମାନେ ରାଜସ୍ଥାନ, ଛତିଶଗଡ଼ ଇଲେକ୍ସନ ଯେତେବେଳେ ହବ, ସେଇ ଟାଇମରେ ସେମାନେ ମିଶେଇ କରିବା ପାଇଁ ଚାହୁଁଛନ୍ତି।
ଫେର ଯୋଉ କର୍ଣ୍ଣାଟକର ହେଇଛି ଯୋଉ ଇଲେକ୍ସନ, ସେ ଫେର କେମିତି ହବ?
ସେ 2024ରେ ହବ।
ଶୁଣନ୍ତୁ, ଯୋଉଠି ଯୋଉବେଳେ ହଉଛି 6 ମାସ, 3 ମାସ, 4 ମାସ ଯୋଉଠି ଡିଫରେନ୍ସ ଅଛି, ସେଠି କରାଯିବାରେ କିଛି ଅସୁବିଧା ନାହିଁ।
ଓକେ ଓକେ
କିନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆମେ କାହିଁକି ଇଏ କରିବା?
ଓକେ, ପ୍ରଫେସର ମିଶ୍ର ବେଟର କହିପାରିବେ। ପ୍ରଫେସର ମିଶ୍ର, ଏଇ ଯୋଉ ଏକକ ନିର୍ବାଚନ କଥା କୁହାଯାଉଛି, ତାର ଯଦି ଆମେ ଆଡଭାଣ୍ଟେଜ ଦେଖିବା, ତାହେଲେ ତିନିଟା କି ଦିଟା ଆଡଭାଣ୍ଟେଜ କ'ଣ ହବ? ଏଇ ଯୋଉ ଖର୍ଚ୍ଚ କାଟ କଥା କୁହାଯାଉଛି।
ଦେଖନ୍ତୁ, ଏ ଗୋଟେ ଭଲ ପ୍ରସ୍ତାବ।
ଆଜ୍ଞା
ଇଏ ବହୁ ଆଗରୁ ଯାହା କୁହାହେଉଥିଲା ଯେ ବହୁ ଆଗରୁ ଚର୍ଚ୍ଚା ହେଇଛି, ସେ ବିଷୟରେ ମଧ୍ୟ ପ୍ରପୋଜାଲ ଦିଆହେଇଛି, କିନ୍ତୁ କାହିଁକି ସମ୍ଭବ ହେଇପାରିଲାନି?
ଆଜ୍ଞା, କରେକ୍ଟ।
ଆପଣ ଯଦି ପୂର୍ବକୁ ଯିବେ ତାହେଲେ ଗୋଟେ ସମୟ ଥିଲା ଯେଉଁଠି କଂଗ୍ରେସ ସେଣ୍ଟରରେ ଥିଲା ଏବଂ ସବୁ ରାଜ୍ୟରେ ବି ଥିଲା।
ହୁଁ ହୁଁ
ସେତେବେଳେ ସେମାନେ ଚାହିଁଥିଲେ ଏକକ ଗୋଟିଏ ସମୟରେ ସେ ସବୁ ରାଜ୍ୟ ଆଉ ଲୋକସଭା ପାଇଁ ଇଲେକ୍ସନ କରେଇ ପାରିଥାନ୍ତେ।
ହୁଁ
କଲେନି କାହିଁକି?
ହୁଁ
ଥରେ କରେଇ ଦେଇଥିଲେ ସେ କଣ୍ଟିନ୍ୟୁ ହେଇଥାନ୍ତା, ସେ ଆଉ ବନ୍ଦ ହେଇନଥାନ୍ତା।
ହୁଁ ହେଇଥାନ୍ତା। ଆଜ୍ଞା।
ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ଦଳ ଆଉ ଭାରତବର୍ଷରେ ଶାସନ କରିପାରିଲା ନାହିଁ କିମ୍ବା ରାଜ୍ୟମାନଙ୍କରେ ମଧ୍ୟ ଗୋଟିଏ ଦଳ ଶାସନ ହେଇ ବି ପାରିଲାନି ଅନେକ ଜାଗାରେ, ସେତେବେଳେ ଆଞ୍ଚଳିକ ଦଳମାନେ ଉଠିଲେ ଏବଂ ଆଞ୍ଚଳିକ ଦଳମାନେ ତାଙ୍କ ସୁବିଧା ସୁବିଧାରେ ଯେତେବେଳେ ଯେତେବେଳେ ଇଲେକ୍ସନ ହେଲା କରେଇଲେ।
ହୁଁ ହୁଁ ହୁଁ
ତେଣୁ ଯାହା କୁହାଗଲା, ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳ ଶାସନ କରୁଥିବା ଫଳରେ ଏବଂ ବିଭିନ୍ନ ସମୟରେ ନିର୍ବାଚନ ହୋଇଥିବା ଫଳରେ ଆମେ ଗୋଟେ ବର୍ତ୍ତମାନ ହଠାତ୍ କରି ଗୋଟେ ସବୁ ଦେଶ ସାରା ନିର୍ବାଚନ କରେଇ ପାରିବା ନାହିଁ, ସମ୍ଭବ ନୁହଁ।
କରେକ୍ଟ କରେକ୍ଟ ଆଜ୍ଞା।
କାହିଁକି? ଥରେ ଯେହେତୁ ଗୋଟେ ଆସେମ୍ବଲି ଇଲେକ୍ସନ ସରିଛି, ତାଙ୍କର ଯେହେତୁ 5 ବର୍ଷ ଟର୍ମ ଅଛି, ସେ ରାଜ୍ୟ ରାଜି ହେବ ନାହିଁ, ରାଜି ହେବ ନାହିଁ।
ହୁଁ ହୁଁ ଅଛି। ଆବସୋଲ୍ୟୁଟଲି। ଆଜ୍ଞା ଆଜ୍ଞା।
ଏବଂ ସେ ରାଜ୍ୟକୁ ଆମେ ଡିସମିସ୍ କରିକି, ସସ୍ପେଣ୍ଡ କରିକିରି, ସେଠି ପ୍ରେସିଡେଣ୍ଟ ରୁଲ୍ କରେଇକିରି କିମ୍ବା ଗୋଟେ କାମଚଳା ମୁଖ୍ୟମନ୍ତ୍ରୀ ରଖିକିରି କରେଇବା ବି ସମ୍ଭବ ନୁହଁ।
ହୁଁ
ସମ୍ବିଧାନ ମଧ୍ୟ ଆମକୁ ସେମିତି ପରମିସନ ଦେବ ନାହିଁ।
ହୁଁ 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 ହୁଁ
ତେଣୁ ମୋର କହିବା କଥା ହେଉଛି, ଯଦି ଏକା ସମୟରେ ନିର୍ବାଚନ କରାଯାଏ ତାହେଲେ ଯାହା କୁହାଗଲା ହୁଏତ କିଛି ଅର୍ଥ କମ୍ ରହିବ ଏବଂ ଗୋଟିଏ ରାଜ୍ୟର ଯେଉଁ ରାଜନୈତିକ ଦଳମାନେ ଅନ୍ୟ ରାଜ୍ୟକୁ ଯାଇକରି ତାକୁ ପ୍ରଭାବିତ କରିପାରିବେ ନାହିଁ।
ହୁଁ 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 କରେକ୍ଟ।
ଯେଉଁମାନେ ଏଠୁ ଯାଇ ସେଠି ଯାଉଛନ୍ତି, ସେଠୁ ଯାଇ ସେଠି ଯାଉଛନ୍ତି ଏବଂ ସମସ୍ତେ କନସେନ୍ଟ୍ରେଟ୍ କରି ଯାଉଛନ୍ତି ଗୋଟେ ରାଜ୍ୟ ଉପରେ, କେମିତି ଲାଗି ପଡ଼ିକି ଆମେ ନିର୍ବାଚନ ଜିତିବା, ସେଇଟା ସମ୍ଭବ ହେବନି।
ଆଜ୍ଞା ଆଜ୍ଞା, ହଁ। ହୁଁ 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 ହୁଁ
ତୃତୀୟ କଥା ହେଲା ଯେ ଯାହା କୁହାଗଲା, ଆମର ମ୍ୟାନ୍ ପାୱାର, ଆମର ଯେଉଁ ଅର୍ଗାନାଇଜେସନ ଷ୍ଟ୍ରକ୍ଚର, ଆମର ଜିଓଗ୍ରାଫିକାଲ ଅବସ୍ଥିତି ଏବଂ ଇଏ ସବୁ ଇଭିଏମ୍ ମେସିନ୍ର ଯେଉଁ ରହିଛି ଯେ ଅଚଳ ହେଇଯାଉଛି, ସବୁକୁ ଇଭିଏମ୍ ଦବା ଏବଂ ସବୁ ସଚଳ ଭାବରେ କାମ କରିବ, to ensure fair and free election ମଧ୍ୟ ସମ୍ଭବ ନେଇପାରେ।
କରେକ୍ଟ। ହୁଁ ଆବସୋଲ୍ୟୁଟଲି। ହୁଁ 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 ହୁଁ
ସମ୍ଭବ ନୁହେଁ।
କାହିଁକି ନା ଆମର ସେତିକି ପୋଲିସ ପାୱାର, ସେତିକି ଅର୍ଗାନାଇଜେସନ, ସେତିକି ଇଏ ସବୁ ସମସ୍ତେ ଟ୍ରେନିଂ ଏକାଥରେ ନେବେ।
ହୁଁ ହୁଁ
ଗୋଟେ ସମୟ ଆସିବ ଯେ ସାରା ଭାରତବର୍ଷ ଗୋଟେ ସ୍ଥାଣୁ ହେଇଯିବ, ମାନେ ପ୍ରଶାସନ କେବଳ ନିର୍ବାଚନ କରୁଥିବ ସିନା, ଅନ୍ୟ ବିଷୟରେ ଆଉ ମାନେ ତା ଦୃଷ୍ଟି ରହିପାରିବନି।
କୋଡ ଅଫ କଣ୍ଡକ୍ଟ ଲାଗିଗଲା ପରେ ବି ପୁରା ଦେଶରେ କିଛି ଡେଭଲପମେଣ୍ଟାଲ ୱାର୍କର ବି କିଛି ହେଇପାରିବନି।
ତେଣୁ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବନି ଏବଂ ସମସ୍ତଙ୍କ ମନ ରହିବ ତାକୁ ନିର୍ବାଚନ ହେବ, ନିର୍ବାଚନ ହେବ।
ପ୍ରଫେସର ମିଶ୍ର, ଏଇଟା ଆକ୍ଚୁଆଲି ଗୋଟେ ପଲିଟିକାଲ ମୁଭ୍ ନା ଏଇଟାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଏହାର ଗୋଟେ ଆବଶ୍ୟକତା ନିଶ୍ଚିତ ଅଛି, କିନ୍ତୁ ବର୍ତ୍ତମାନ ସ୍ତରରେ ଯଦି ଆପଣ ଚିନ୍ତା କରିବେ, ମୁଁ ତ ଭାବୁଛି ମୋଦି ହୁଏତ ବି ରାଜି ନ ହେଇପାରନ୍ତି, ପ୍ରଧାନମନ୍ତ୍ରୀ ବି ଏଇ ଅବସ୍ଥାରେ ହୁଏତ ରାଜି ନ ହେଇପାରନ୍ତି ଯେ ସାରା ଦେଶରେ ଗୋଟେ ନିର୍ବାଚନ ହଉ ବୋଲି ଏକା ସାଙ୍ଗରେ, କାରଣ ସେ ଜାଣିଛନ୍ତି ବିଭିନ୍ନ ରାଜ୍ୟ ୟାକୁ ସହମତି ଦେବେ ନାହିଁ, ବିଭିନ୍ନ ଦଳ ବି ସହମତି ଦେବେନି, ଏବଂ ସବୁ ଦଳର ସହମତି ନ ନେଇକରି, ସବୁ ରାଜ୍ୟର ସହମତି ନ ନେଇକରି ସବୁ ଜାଗାର ନିର୍ବାଚନ ସମ୍ଭବ?
ହଁ ହଁ ହୁଁ
ଏଇଟା ସମ୍ଭବ ନୁହଁ। ତେଣୁ ଆଜ ଏ ପ୍ରାଇମ୍ ମିନିଷ୍ଟର ସିଏ ମଧ୍ୟ ବର୍ତ୍ତମାନ ସିଏ ଦଳ ହିସାବରେ, ଦଳର ନେତା ହିସାବରେ ଆଗରୁ କହୁଥିଲେ, ଏବଂ ପ୍ରାଇମ୍ ମିନିଷ୍ଟର ହେଲା ପରେ ବର୍ତ୍ତମାନ ପରିସ୍ଥିତି ଦେଖିକିରି ସେ ହୁଏତ ଭାବି ନପାରିବେ ଯେ ନାଇଁ, ମୁଁ ଯଦି ଏମିତି ଗୋଟେ ପ୍ରସ୍ତାବ ଦେବି ତାକୁ ତ ଗୋଟେ ଇମ୍ପୋଜ କରିହେବନି, ଯଦି ମୋର ଏଇଟା କାଟ ଖାଇଗଲା ଏ ପ୍ରସ୍ତାବଟା କି ଗ୍ରହଣ ଯୋଗ୍ୟ ନହେଲା, ତାହେଲେ ଇଏ ମଧ୍ୟ ତାଙ୍କ ପାଇଁ ଖରାପ ଲାଗିବ ନା।
ହୁଁ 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 କରେକ୍ଟ।
ତେଣୁ ମୁଁ ଯାହା ଚିନ୍ତା କରୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ସାରା ଭାରତବର୍ଷରେ ନିର୍ବାଚନ ଏକକାଳୀନ କରିବା ହୁଏତ ଏଇଟା ସମ୍ଭବ ହେବ ନାହିଁ।
ପ୍ରଫେସର ମଲ୍ଲିକ, ସମ୍ଭବ ହବନି, ଫ୍ରି ଆଣ୍ଡ ଫେୟାର ନିର୍ବାଚନ ଗ୍ୟାରେଣ୍ଟି ଆସିବନି। ତା ସହିତ ମ୍ୟାନ୍ ପାୱାର କଥା କୁହନ୍ତୁ, ସିକ୍ୟୁରିଟି ଫୋର୍ସେସ୍ କଥା କୁହନ୍ତୁ, ଇଭିଏମ୍ ମେସିନ୍ କଥା କୁହନ୍ତୁ, କେମିତି ମ୍ୟାନେଜ କରିବେ?
ଶୁଣନ୍ତୁ, ମୁଁ ପ୍ରଫେସରଙ୍କ ସହିତ ଏକମତ ନୁହଁ, କାରଣ ଭାରତବର୍ଷରେ ଚାରିଥର 1952, 1957, 1962, 1967
ହୁଁ ହୁଁ ହୁଁ
ଏକାବେଳକେ ନିର୍ବାଚନ ହେଇଛି ଭାରତବର୍ଷରେ।
ସେତେବେଳେ କେତେ ଭୋଟର ଥିଲେ?
ନାଇଁ ଶୁଣନ୍ତୁ, ଯେତେ ଥାଆନ୍ତୁ ସେଇ ଅନୁସାରେ ପୋଲିସ ଥିଲେ ନା, ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିଆ, ପୋଲିସ ଅନୁସାରେ ସେ ବଢ଼ିବା ଉଚିତ, ବଢ଼ିବା ଉଚିତ।
ହୁଁ ହୁଁ ସେଇ ଅନୁପାତରେ କ'ଣ ବଢିଛନ୍ତି? ହଁ, ଉଚିତ, ହଁ ଉଚିତ, କିନ୍ତୁ ବଢି ନାହାନ୍ତି।
ହଁ, ନ ବଢ଼ିଲେ ସେଟା ଆମର ଭୁଲ।
କରେକ୍ଟ, କୁହନ୍ତୁ।
ଶୁଣନ୍ତୁ, ତେଣୁ କଥା ହେଉଛି ଏଇ, ତେଣୁ ସେଇ ଅନୁସାରେ ବଢ଼େଇକିରି କରିବାଟା ଉଚିତ।
ହୁଁ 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 ଆଜ୍ଞା।
ମୋତେ ଟିକେ ସମୟ ଦେବେ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସେ ଉଠେଇଲେ, ବର୍ତ୍ତମାନ ପ୍ରଥମେ ଦେଖିବା ଏ କଥା କାହିଁକି ଉଠିଲା, କୋଉଥିପାଇଁ କି ଏସବୁ ଜିନିଷ ହେଇଛି ଏକ ସମୟରେ, କାହିଁକି 67 ପରଠୁ କାହିଁକି ହେଲାନି।
ହୁଁ ହୁଁ
67 ପରେ ଆମେ ଦେଖିବା, 67 ବେଳେ ଇନ୍ଦିରା ଗାନ୍ଧୀ ଥିଲେ ପ୍ରାଇମ୍ ମିନିଷ୍ଟର।
ହୁଁ
ସେ 68ରେ କେତେଟା ରାଜ୍ୟକୁ ଭାଙ୍ଗିଦେଲେ, 69ରେ କେତେଟା ରାଜ୍ୟକୁ ଭାଙ୍ଗିଦେଲେ, ଏବଂ 70ରେ ମଧ୍ୟ ସେ ଥାଇକିରି ମଧ୍ୟ ପାର୍ଲାମେଣ୍ଟକୁ ଗୋଟେ ବର୍ଷ ଆଗରୁ ଇଲେକ୍ସନ କରେଇଲେ।
ହୁଁ ହୁଁ ହୁଁ
ସେଇ ଦିନଠାରୁ ଆମେ ଦେଖିବା 124 ଥର ପ୍ରିମାଚ୍ୟୁର୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗି ଦିଆହେଇଛି, 124 ଟାଇମ୍ସ, 124 ଥର।
ଅଲଗା। ହୁଁ ହୁଁ ନିର୍ବାଚନ। ହୁଁ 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 ହୁଁ
କେବଳ ସେତିକି ନୁହଁ, ବର୍ତ୍ତମାନ ଆମେ ଦେଖୁଛେ ଷୋଡ଼ଶ ପାର୍ଲାମେଣ୍ଟ ଚାଲିଛି।
ହୁଁ
ଏ 16ଟା ପାର୍ଲାମେଣ୍ଟ ଭିତରୁ ବଡ଼ ଦୁଃଖର କଥା ଯେ ମାତ୍ର 8ଟି ପାର୍ଲାମେଣ୍ଟରେ ଯିଏ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଇଛନ୍ତି ସେ 5 ବର୍ଷ କାଳ ଭୋଗିଛନ୍ତି।
ହୁଁ ହୁଁ
ଆଉ 7ଟି ପାର୍ଲାମେଣ୍ଟ ଯାହାର କାର୍ଯ୍ୟକାଳ ହେବା କଥା 7 ଇଣ୍ଟୁ 5, 35 ବର୍ଷ ହେବା କଥା, ସେ 35 ବର୍ଷ ତୁଳନାରେ ସେମାନେ ମାତ୍ର 14 ବର୍ଷ 5 ମାସ ଭୋଗ କରିଛନ୍ତି।
ହୁଁ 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 ନାଇଁ, ଏକକ ନିର୍ବାଚନ ହେଲେ ଭାଙ୍ଗିବନି ବୋଲି କ'ଣ, ସେଟା କେମିତି ମୁଁ ବୁଝିପାରୁନି।
ନାଇଁ ଶୁଣନ୍ତୁ, ମୁଁ ଯିବି, ସେ ପଏଣ୍ଟକୁ ଯିବି।
ହଁ
ସେ ଜିନିଷଟା ହେଉଛି 14 ବର୍ଷ 5 ମାସ ମାତ୍ର ଭୋଗ ହେଇଛି ପାର୍ଲାମେଣ୍ଟ ଭୋଗ କରିଛି।
ହଁ ହୁଁ ହୁଁ ହୁଁ
ତେଣୁ ଆମେ ଯୋଉଟା ବର୍ତ୍ତମାନ କରୁଛେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ୍, ଆମେ ଏହାର ପ୍ଲସ୍ କନ୍ସ ଦେଖିବା।
ହୁଁ ଏକ୍ଜାକ୍ଟଲି, ମାନେ ମୁଁ ଆପଣ ଯାହା କହୁଛନ୍ତି ମୁଁ ସେଇଟା ବୁଝିପାରୁନି ଯେ ଏକକ ନିର୍ବାଚନ ହେଲେ ଭାଙ୍ଗିବନି କେମିତି ବିଧାନସଭା ଲୋକସଭା, ସେଇଟା ମୁଁ ବୁଝିପାରୁନି।
ହଁ, ମୁଁ ନାଇଁ ମୁଁ କହିବି, ଯାଉଛି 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 ଯିବି, ସେଟାକୁ ମୁଁ ଯାଉଛି, ସେଟା ମୁଁ ଯାଉଛି।
ହଁ ହୁଁ
ତେଣୁ କଥା ହେଉଛି ଯେ ଆମେ ଏଇ ଯେଉଁ ପ୍ରସ୍ତାବ ଆସିଛି, ଏ ହେଉଛି ଗୋଟେ ପ୍ରସ୍ତାବ, ମୋଦି କାହା ଉପରେ ଲଦି ଦେଉନାହାନ୍ତି କିମ୍ବା ମୋଦିଙ୍କର ପପୁଲାରିଟି କମିଛି ବୋଲି ମୋଦି ଏକଥା କହୁନାହାନ୍ତି। ମୋଦି 2015ରେ ଏକଥା ଉଠେଇଛନ୍ତି। ଆଜି ଯୋଉଟା କହିଲେ କଂଗ୍ରେସ ବନ୍ଧୁ ଯେ 4 ବର୍ଷ ପରେ, କାହିଁ 4 ବର୍ଷ ପରେ ସେ ବୋଧେ ଭୁଲି ଯାଉଛନ୍ତି। ସେ 2000 ନାଇଁ, ଆମେ ତତ୍ପରତା ପ୍ରକାଶ କରୁନୁ, ଏବେ ନିର୍ବାଚନ ଆସୁଛି ବୋଲି ତତ୍ପରତା ପ୍ରକାଶ ପାଉଛି ଏବଂ ଇଲେକ୍ସନ କମିଶନ ଏ ଚିଠି ଲେଖିଛନ୍ତି, ମୋଦି ଏକଥା କହିନାହାନ୍ତି।
କିନ୍ତୁ ଆପଣ ଏବେ ତତ୍ପରତା ପ୍ରକାଶ କରୁଛନ୍ତି। ହୁଁ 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 ଲ କମିଶନ ଲେଖିଛନ୍ତି।
ତେଣୁ ବର୍ତ୍ତମାନ କଥା ଉଠୁଛି ଯେ 15ରୁ, ଶୁଣନ୍ତୁ, ହଁ, ଲ କମିଶନ ଲେଖିଛନ୍ତି, 15ରୁ ଏକଥା ସେ ମୋଦି କହିଛନ୍ତି।
ହୁଁ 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 ନାଇଁ, ମତେ ଗୋଟେ କଥା କୁହନ୍ତୁ, ଲୋକସଭାରେ ଯଦି ନମ୍ବର ଗେମ୍ ନଥିବ, ଏକକ ନିର୍ବାଚନ ହବ, ବିଧାନସଭା ଆଉ ଲୋକସଭାରେ ନମ୍ବର ନଥିବ, ତ ସେଠି ତ ଭାଙ୍ଗିବାର ହବ।
ସେ ଯାଉଛି ସେ ପଏଣ୍ଟକୁ, ମୁଁ ସେ ପଏଣ୍ଟକୁ ଯାଉଛି, ଶୁଣନ୍ତୁ, ସେ ପଏଣ୍ଟକୁ ମୁଁ ଯାଉଛି, ଶୁଣନ୍ତୁ।
ହଁ ହୁଁ
ଏଇଭଳି ବ୍ୟବସ୍ଥା ଜର୍ମାନରେ ଅଛି।
ହୁଁ
ସେଥିପାଇଁ ଆବଶ୍ୟକ ନିର୍ବାଚନ ପାଇଁ ଆମକୁ ସଂଶୋଧନ କରିବାକୁ ପଡ଼ିବ ସମ୍ବିଧାନକୁ।
ହୁଁ
ଜର୍ମାନ ବ୍ୟବସ୍ଥା ଅଛି, ଯଦି କୌଣସି କାରଣରୁ ତାଙ୍କର ଗୋଟେ ପ୍ରାଦେଶିକ ସରକାରରେ ଭାଙ୍ଗିଗଲା, ତାହେଲେ ସେ ପ୍ରାଦେଶିକ ସରକାରକୁ ସେଇଠି ତାଙ୍କର ଆସେମ୍ବଲିକୁ ଡିଜଲ୍ଭ କରିଦିଆ ହେଉନି, ତାକୁ ରେଷ୍ଟ ଅଫ୍ the time ପର୍ଯ୍ୟନ୍ତ ସରକାର ଗଢ଼ିବା ପାଇଁ ତାଙ୍କୁ ସମୟ ଦିଆହେଉଛି।
ହୁଁ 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 ହୁଁ
ସେଇ ଯେଉଁମାନେ ଇଲେକ୍ଟେଡ୍ ହେଇକରି ଆସିଛନ୍ତି, କୌଣସି କାରଣରୁ ସରକାର ଯଦି ଭୁଷୁଡ଼ିଗଲା, ଯେଉଁ ରେଷ୍ଟ ଅଫ୍ the ସରକାର ଯେଉଁମାନେ ରହିଲେ, ମେମ୍ବର୍ସ ରହିଲେ, ସେମାନଙ୍କୁ ସମୟ ଦିଆହେଉଛି, ସେମାନଙ୍କୁ ଚାନ୍ସ ଦିଆହେଉଛି ଏବଂ ଏଇ ସରକାରକୁ ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ନିଅ।
ହୁଁ ହୁଁ ହୁଁ
ଏଇଟା it is already there in German.
ଏଇଠି ବି ସେଇଆ ହବ।
ନାଇଁ, ସେଟା ତ ପ୍ରସ୍ତାବ, ସେଟା ତ ପ୍ରସ୍ତାବ, ଆପଣ କାହିଁକି କହୁଛନ୍ତି ହବ ବୋଲି?
ହୁଁ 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 ନାଇଁ, ସେ ପ୍ରସ୍ତାବଟା ଅଛି କି ନାହିଁ ବି ସେଟା କ୍ଲାରିଟି ନାହିଁ।
ସେଟା ତ ପ୍ରସ୍ତାବ। ନାଇଁ, ସେ ପ୍ରସ୍ତାବ ନାଇଁ, ଶୁଣନ୍ତୁ, ସେ ପୁରା ତିନି ଚାରିଟା ପ୍ରସ୍ତାବ ଦିଆହେଇଛି ଏଥିରେ।
ହଁ ହଁ, ହୁଁ
ଏଥିରେ ଆପଣ ପଢନ୍ତୁ, ଇଏ ହେଉଛି 38 ପୃଷ୍ଠାର ଗୋଟେ ହେଉଛି ଡିଟେଲ୍ସ ହେଉଛି ଗୋଟେ ଇଏ ତାଙ୍କର ଯୋଉ ପ୍ରସ୍ତାବ, ସେ ପ୍ରସ୍ତାବ ଭିତରେ ତିନି ଚାରି ପ୍ରକାର ପ୍ରସ୍ତାବ ଏଥିରେ ଅଛି।
ହୁଁ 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 ତାମାନେ ଯଦି ଲୋକସଭାରେ ଯଦି ବିଜେପି ସରକାର ଥିବ, ତାହେଲେ ଭାଙ୍ଗିଗଲେ କଂଗ୍ରେସକୁ ସୁଯୋଗ ଦିଆହବ ସେମାନେ ସରକାର କରିବା ପାଇଁ, ପୁରା 5 ବର୍ଷ ପର୍ଯ୍ୟନ୍ତ ସୁଯୋଗ ଚାଲିବ।
ଶୁଣନ୍ତୁ, କିଛି ନାହିଁ। Yes, exactly, yes, that is there in German, that is, ଶୁଣନ୍ତୁ, yes, that is there in German.
ଯଦି ଆପଣଙ୍କର ବର୍ଷେ ଭାଙ୍ଗିଗଲା, ତାହେଲେ ସେମାନେ 4 ବର୍ଷ ଗଢିବେ। ନାଇଁ, ସେମାନେ 4 ବର୍ଷ ଗଢିବେ ତ ଏଇଆ ତ ରହିବ।
ତେଣୁ ଶୁଣନ୍ତୁ, ଆମେ ନାଇଁ, ଶୁଣନ୍ତୁ, ଆମେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ କରୁଛୁ।
ହୁଁ
ଆପଣ ମୋଟେ ଭାବନ୍ତୁ ନାହିଁ ଯେ ଏଇଟା ହେଇଗଲା ଏବଂ ମୋଦି ଯାଉଛନ୍ତି ଏଇଟା କରିବା ପାଇଁ, this thing has been imposed on the state, on the country, ତା ନୁହଁ।
ହୁଁ ନାଇଁ, ଯାହା ଯାହା ସମ୍ଭାବନା ଅଛି, ପସିବିଲିଟି ଅଛି, ତାକୁ ନେଇକି ମୁଁ ଡିସ୍କସ୍ କରୁଛି।
ନା, ସେ ସବୁ ଯେତକ ସମ୍ବିଧାନ, ଶୁଣନ୍ତୁ, ଯେତେ ସମ୍ଭାବନା ଅଛି ଏଥିରେ ଲେଖା
ଶ୍ରୀଯୁକ୍ତ ସାମଲ, ଆପଣ ଏଥିରେ ସହମତ ହଉଛନ୍ତି ଯାହା ପ୍ରଫେସର ମଲ୍ଲିକ କହୁଛନ୍ତି?
ସେମାନେ ଏଇଟା ଟୋଟାଲ ଅବାସ୍ତବ ଜିନିଷ,
ହେଇଛି, ମୋଟେ ଅବାସ୍ତବ ନୁହଁ
ହଁ
ଟୋଟାଲ ଅବାସ୍ତବ। ଏ ଜିନିଷ ହେଇ ବି ପାରିବ ନାହିଁ।
ହୁଁ
ଇଏ ଗୋଟେ ପ୍ରସ୍ତାବ, ଲ କମିଶନ ପ୍ରସ୍ତାବ କାହା ଇନଷ୍ଟ୍ରକ୍ସନରେ କଲେ?
ହୁଁ ହୁଁ ହୁଁ
ଲ କମିଶନ କାହାର? ଭାରତ ସରକାରଙ୍କର ଲ କମିଶନ। ସିଏ କାହିଁକି ପ୍ରସ୍ତାବ ଦେଲେ ଇଲେକ୍ସନ ପୂର୍ବରୁ?
ହୁଁ
ତାଙ୍କୁ କିଏ କହିଥିଲା ଏ ପ୍ରସ୍ତାବ ଦେବା ପାଇଁ?
ହୁଁ
ଆପଣ କ'ଣ ଭାବୁଛନ୍ତି ତାଙ୍କୁ କେହି ନ କହିଥିଲେ ସେ ତାଙ୍କର ଇନିସିଏଟ୍ କରିଦେବେ ପ୍ରସ୍ତାବଟାକୁ?
ହୁଁ ନାଇଁ, ଆପଣ ବିରୋଧ କରିବାର ରିଜନ କଣ?
ତେଣୁ ଇଏ ଗୋଟେ ଶୁଣନ୍ତୁ, ଏଟାକୁ ଶୁଣନ୍ତୁ, ବିରୋଧ ଆମେ କରୁନୁ।
ଆପଣ ବିରୋଧ କରିବାର ରିଜନ କଣ? ହଁ, ହୁଁ
ସାମ୍ବିଧାନିକ ବ୍ୟବସ୍ଥାଟା କଣ୍ଟିନ୍ୟୁ କରୁ।
ହୁଁ ଏକକ ନିର୍ବାଚନ ହେଲେ ସାମ୍ବିଧାନିକ ବ୍ୟବସ୍ଥା କଣ୍ଟିନ୍ୟୁ କରିବନି?
ସାମ୍ବିଧାନିକ ବ୍ୟବସ୍ଥାଟା ଯାହା ଅଛି ଆଜ୍ଞା, ସେ ଗ୍ୟାରେଣ୍ଟିଟା ମୁଁ ଆପଣଙ୍କୁ ପ୍ରଥମ ଦଫାରେ କହିଥିଲି।
ହୁଁ ହୁଁ ହୁଁ
ସେ ଗ୍ୟାରେଣ୍ଟି କିଏ ଦେବ ଯେ ଆପଣ ଏକମାତ୍ର ଗୋଟିଏ ଜିନିଷ ଆର ସମାଧାନ କରିବା ପାଇଁ, ଏଇଟା ମୋ କଥା, ଇଏ ପାର୍ଟି କଥା ନୁହଁ, ଯେ ବାଇ ପାର୍ଟି ସିଷ୍ଟମ।
ହୁଁ ହୁଁ ହୁଁ
ଯଦି ବାଇ ପାର୍ଟି ସିଷ୍ଟମ କରାଯାଇପାରିବ, ତାହେଲେ ଏଇ ଯେଉଁ ଗୋଟିଏ ପାର୍ଟି ଯାହା ହେଲେ ଗୋଟିଏ ପାର୍ଟିକି ଲୋକ ଚଏସ୍ କରିବେ, ଯାହା କରିବେ, ସେ କଥାଟା ହେଇପାରିବ।
ହୁଁ ହୁଁ
ଆମ ଭାରତବର୍ଷ ସେ ବ୍ୟବସ୍ଥା ନାହିଁ, ହେବାର ସମ୍ଭାବନା ମଧ୍ୟ ନାହିଁ।
ହୁଁ ହୁଁ ହୁଁ
ଯାହା ଏକ୍ଜିଷ୍ଟିଂ ବ୍ୟବସ୍ଥା ଅଛି ସମ୍ବିଧାନରେ ସେ କଥା କଲେ, ଏ କଥା ଗୁଡ଼ିକ କେବଳ ପ୍ରପୋଜାଲ, ଏଗୁଡ଼ାକ ହେଇପାରିବ ନାହିଁ।
ହୁଁ professor Mallick German model
ଶୁଣନ୍ତୁ, ଲୋକ ଦେଇଥିଲେ vote for the development of the people, ଲୋକ
ଏଇଟା।
କଥା କହୁଛନ୍ତି, ଆସିବି,
ଶୁଣନ୍ତୁ,
ଦେଇଛନ୍ତି ଭୋଟ ଲୋକ।
ଜର୍ମାନ ମଡେଲ କଥା କହୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଜର୍ମାନରେ କ'ଣ ହେଲା, ଆମେରିକାରେ କ'ଣ ହେଲା, ମୋଦି ବୁଲୁଛନ୍ତି ଖାଲି ଘିରି ଘିରି ହେଇକି ବୁଲୁଛନ୍ତି, ଆଉ ତାଙ୍କର କିଛି କରିବାର ନାହିଁ, ଖାଲି ଭାଷଣ ମାରୁଛନ୍ତି, ବୁଲୁଛନ୍ତି, କିଛି ଲୋକ ପାଉନାହାନ୍ତି, ଖାଲି ସ୍ୱପ୍ନ ହିଁ ସ୍ୱପ୍ନ।
ହୁଁ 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 ହୁଁ
4 ବର୍ଷ ହେଲାଣି ଖାଲି ସ୍ୱପ୍ନ ବାଣ୍ଟି ଚାଲିଛନ୍ତି।
ହୁଁ
ଜନଧନ ଯୋଜନା ଆକାଉଣ୍ଟ ଖୋଲା ହେଇଯିବ, 15 ଲକ୍ଷ ଟଙ୍କା ଲେଖା ଆସିଯିବ।
ହୁଁ
ତ ସବୁ କଥା ଆପଣ କେଉଁ ସ୍କିମ୍ଟା ଲାଭ ମୋତେ କହିଲେ? ଏଇ ଯେଉଁ ନୋଟକୁ ଅଚଳ କଲେ କଳାଧନ ଆସିଯିବ, କାହିଁ ହରିଜ ତ ବ୍ଲାକ୍ ମନି।
ହୁଁ ନାଇଁ, ଆମେ ଏକକ ନିର୍ବାଚନ ଉପରେ ଆଲୋଚନା କରୁଛୁ।
ଆଜ୍ଞା ଶୁଣନ୍ତୁ, ମୁଁ ସେଇଟା କାହିଁକି ଆସିଲା ଏକକ ନିର୍ବାଚନ କରିବା ପାଇଁ ମୁଣ୍ଡରେ ଖୁପୁଡ଼ିରେ କାହିଁକି ଢୁକୁଛି ଏ ପ୍ରସ୍ତାବ?
ଏକକ ନିର୍ବାଚନ ନାଇଁ, ବିଜେପିର କଣ ଅଧିକ ଲାଭ ହବ? ବିଜେପିର କଣ ଲାଭ ହବ? ଆପଣ ଯୋଉ କହୁଛନ୍ତି, ବିଜେପିର କଣ ଲାଭ ହବ? ବିଜେପିର କଣ ଲାଭ ହବ?
ଆଜ୍ଞା ବିଜେପିରେ ଲାଭ କ୍ଷତି ମୁଁ କହୁନାହିଁ, ବିଜେପିରେ ଲାଭ କ୍ଷତି ନୁହଁ।
ବିଜେପିର କଣ ଲାଭ ହବ? ହୁଁ
ବିଜେପିରେ ଯଦି ଲାଭ କିଛି ଭାବୁଛନ୍ତି, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, ଯେତେବେଳେ ବୁଡ଼ିଯାଏ ସେ କୁଟା ଖିଅକୁ ଧରି ପକାଏ।
ହୁଁ ହୁଁ ମାନେ ଏକକ ନିର୍ବାଚନ ହେଲେ ସେମାନେ ବଞ୍ଚିଯିବେ।
ଏଥିରେ ଇଲେକ୍ସନ ହେଲେ,
ହଁ
ହାସ୍ୟାସ୍ପଦ କଥା, ନିହାତି
ଇଲେକ୍ସନ ଯୋଉ
ହଁ
ହାସ୍ୟାସ୍ପଦ କଥା, ଏଇଟା ନିହାତି
ହଉଛି, ଆପଣ ଦେଖନ୍ତୁ, ଆପଣ ଧୈର୍ଯ୍ୟ ସହିତ ଶୁଣନ୍ତୁ,
ହଁ
ହାସ୍ୟାସ୍ପଦ କଥା, ଅତି ଭେରି ପୁଅର ଆର୍ଗୁମେଣ୍ଟସ।
ଇଲେକ୍ସନ ଯୋଉ ହଉଛି, ଆପଣ ବାଇ ଇଲେକ୍ସନ ଗୁଡାକ ଲକ୍ଷ୍ୟ ରଖନ୍ତୁ, ଏବଂ ସବୁ ରାଜ୍ୟରେ, ଗୋଟେ ରାଜ୍ୟରେ ହଉନି, ସବୁ ରାଜ୍ୟରେ ଆପଣ ଦେଖନ୍ତୁ।
ହୁଁ ହୁଁ ହଁ, 12ଟାରୁ ସେମାନେ 8ଟା ଲୋକସଭା ହରେଇଛନ୍ତି ସେମାନେ।
ବାସ୍ ଜିନିଷ ଶୁଣନ୍ତୁ,
ଶୁଣନ୍ତୁ, ଏଗୁଡ଼ାକ ଭେରି ପୁଅର
ପ୍ରଫେସର
ଟ୍ରେଣ୍ଡଟା ଯୋଉଟା ଚାଲିଛି,
ଆର୍ଗୁମେଣ୍ଟସ।
ମିଶ୍ର, ଆପଣ ପାଖକୁ ଆସିବି।
ଯୋଉ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡରେ ମୋଦି
ଯୋଉ ପ୍ରଫେସର ମଲ୍ଲିକ ଯୋଉ ଜର୍ମାନ ମଡେଲ କଥା କହୁଥିଲେ, ସେଟା ଇଣ୍ଡିଆରେ ପ୍ରାକ୍ଟିକାଲି ପସିବଲ? ବର୍ଷକରେ ଯଦି ଗଭର୍ଣ୍ଣମେଣ୍ଟ ଗାଁରେ ଭାଙ୍ଗିଗଲା ତ ଅନ୍ୟ ଦଳ ସେମାନେ ଆସିକି ସରକାର କରିବେ, ଏଇଟା ପ୍ରାକ୍ଟିକାଲି ପସିବଲ?
ଦେଖନ୍ତୁ,
ସମ୍ଭବ
ସମ୍ଭବ ଅସମ୍ଭବକୁ ମୁଁ ଯିବି ନାହିଁ।
ଆଜ୍ଞା,
ପ୍ରଥମ କଥା ହେଉଛି ଆମେ କେଉଁ ସ୍ଥିତିରେ ଅଛେ।
କରେକ୍ଟ।
ଆମର ସ୍ଥିତି ହେଲା, ମୁଁ ଆଗରୁ ଠିକ୍ ସେଇ କଥା କହୁଥିଲି ଯେ ଯଦି ଗୋଟେ ଆସେମ୍ବଲିକୁ ଡିସମିସ୍ କରାଯାଏ କିମ୍ବା ସସ୍ପେଣ୍ଡ କରାଯାଏ, ତାହେଲେ କାମ ଚଳା ସରକାର ରହିବେ ଏବଂ ସେଥିପାଇଁ ପ୍ରତ୍ୟେକ ରାଜ୍ୟ ସହମତି ହେବା ଦରକାର ଯେ ଅପୋଜିସନରେ ଯେଉଁଠି ଅଛନ୍ତି, ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, କିମ୍ବା ଯେଉଁଠି ଏକକ ବିଜେଡି, ବିଜୁ ଜନତା ଦଳ ଓଡ଼ିଶାରେ କହିବ କି ଯେହେତୁ ତାର 19ରେ ସରିଯାଉଛି, ସେ ତ ରାଜି ହେଇଯିବ, ତାର କିଛି ଅସୁବିଧା ନାହିଁ।
ହୁଁ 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 ଦରକାର। ହୁଁ ହୁଁ ଏକାଠି ହଉଛି।
ଯଦି ନଥାନ୍ତା, ସେ ସେଇଭଳିଆ ଦଳ କେବେ କହିବ କି ନାହିଁ ମୋର 2 ବର୍ଷ ପଛେ ଯାଉ, ମୋର କାମଚଳା ମନ୍ତ୍ରିମଣ୍ଡଳ ରହୁ ଏବଂ ଆମେ ଏକା ସାଙ୍ଗରେ କରିବା ନିର୍ବାଚନ।
ହୁଁ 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 ହୁଁ
ତେଣୁ ଜର୍ମାନ ମଡେଲ ତାଙ୍କ କନଷ୍ଟିଟ୍ୟୁସନ ଅନୁସାରେ ହେଉଛି, ଆମ କନଷ୍ଟିଟ୍ୟୁସନ ତାକୁ କରିବା ବେଳେ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ ଏବଂ ଆମେଣ୍ଡମେଣ୍ଟଟା ମଧ୍ୟ ଏତେ ସହଜ ନୁହଁ।
ହୁଁ ହୁଁ
ନା, ବିଜୁ ଜନତା ଦଳ ତ କରିଛି, ଆପଣ ବର୍ଷକ
2004ରେ। ହୁଁ
ତାର
ପୂର୍ବରୁ କଲା ନାହିଁ କି ଇଲେକ୍ସନ?
ହୁଁ ହୁଁ ପ୍ରଫେସର ମଲ୍ଲିକ, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯୋଉଠି ସପୋଜ ଜଣଙ୍କର ପପୁଲାରିଟି ଅଛି, ଗୋଟେ ଦଳର ବା ଜଣେ ବ୍ୟକ୍ତି ବିଶେଷଙ୍କର ପପୁଲାରିଟି ଅଛି, ସେ ହାୱାଟା ସେଠି କାମ କରିବ?
ପ୍ରୋସିଜିଅର ବି ଅଛି, କେମିତି ଭାବରେ ଆମେଣ୍ଡମେଣ୍ଟ ଆସିବ।
ସପୋଜ ନବୀନ ବାବୁଙ୍କର କୁହନ୍ତୁ, ନରେନ୍ଦ୍ର ମୋଦିଙ୍କର କୁହନ୍ତୁ, ଇଭେନ ରାହୁଲ ଗାନ୍ଧୀଙ୍କର କୁହନ୍ତୁ, ଏକକ ନିର୍ବାଚନ ହେଲେ ସେ ହାୱାଟା କାମ କରିବ?
ନ୍ୟାଚୁରାଲି ଯେଉଁ ଦଳର ପପୁଲାରିଟି ଅଛି, ମାନେ ଖୁବ୍ ନିକଟରେ ନିର୍ବାଚନ ହେଲେ ତାଙ୍କୁ ନିଶ୍ଚିତଟା ସୁହାଇବ, କାହିଁକିନା ସେ ପପୁଲାରିଟି ଅଛି ଏବଂ ତାଙ୍କର ଲୋକମାନେ ତାଙ୍କ ପଛରେ ଅଛନ୍ତି, ସେଟା ନିଶ୍ଚୟ ସୁହାଇବ, କିଛି କହିବାର ନାହିଁ।
ଆଜ୍ଞା, ହଁ, ହଁ, ତ ତାର ଇଏଟା ଆସେମ୍ବଲି ଇଲେକ୍ସନ ବି ପଡ଼ିବ ପ୍ରଭାବଟା।
ନ୍ୟାଚୁରାଲି ପଡ଼ିବ, କାହିଁକିନା ନ ପଡ଼ିବ ବୋଲି କହିବାର ନାହିଁ। ଧରନ୍ତୁ ବର୍ତ୍ତମାନ ଯାହା କହିଲା ମୋଦି ଚାହୁଁଛନ୍ତି କରିବା ପାଇଁ, କରେଇ ପାରନ୍ତି, ନ କରିଲେ କିଛି ମାନେ ନ କରିପାରି ଯେତେବେଳେ ସମସ୍ତେ ରାଜି ହେବେ, ସେ ବି ଏକା କରିଦେବେ ତା ନୁହଁ। ଲ କମିଶନ ଭଳି ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ସେ ମାଗୁଛନ୍ତି
ପ୍ରସ୍ତାବ ଦେଇଛନ୍ତି, ହଁ, ପ୍ରପୋଜାଲ ମାଗିଛନ୍ତି ଆଜ୍ଞା।
ଆଇନର ବ୍ୟବସ୍ଥାଟା ଅଛି ବୋଲିକି ସେଥିପାଇଁ ଲ କମିଶନ ପ୍ରସ୍ତାବ, ଯେହେତୁ ଆଇନ ଅଛି
ସମସ୍ତଙ୍କର ଓପିନିଅନ। ତେଣୁ ଓପିନିଅନଟା କାହିଁ ମାଗୁଛନ୍ତି? ମାନେ ମେଜରିଟି ଓପିନିଅନଟା କ'ଣ ଆସୁଛି?
ଆଇନ ଅଛି, ଆଇନ ପରିବର୍ତ୍ତନ ଆସିବ।
ସେଥିପାଇଁ ଲ
ହଁ,
ହଁ, ମେଜରିଟି ଓପିନିଅନଟା କ'ଣ ଆସୁଛି, କ'ଣ ସେ ତାପରେ ଆଲୋଚନା ହେବ।
କମିଶନ ପ୍ରସ୍ତାବ ଦେଇଛି। ଲୋକ ପଳେଇବେ ନା, କୋଉଠି ପଳେଇବେ?
କରେକ୍ଟ।
ତେଣୁ ବର୍ତ୍ତମାନ ସେଇ କଥାଟା ଯୋଉ ଆସିଲା ପରେ ଡିସ୍କସନ ହେଲେ ଯଦି କିଛି ନିର୍ଯାସ ବାହାରିବ, ସେଇ ନିର୍ଯାସ ଅନୁସାରେ ସେମାନେ କରିବେ ନ କରିବେ ଡିସାଇଡ୍ କରିବେ।
ପବ୍ଲିକ ଡୋମେନରେ ବି ସେମାନେ ପକେଇଥିଲେ ପବ୍ଲିକର ରିଆକ୍ସନ। କରେକ୍ଟ।
କିନ୍ତୁ ଇଏ ବର୍ତ୍ତମାନ ପ୍ରସ୍ତାବ ହିସାବରେ ରହିଛି। ତେଣୁ ଆମେ ତାକୁ କ'ଣ ଭାବୁଛେ ଯେ ଯଦି ହୁଏ ତାର ପ୍ରୋଜ୍ କ'ଣ, କନ୍ସ ତାର ଆଡଭାଣ୍ଟେଜ କ'ଣ, ଡିସଆଡଭାଣ୍ଟେଜ।
ଆବସୋଲ୍ୟୁଟଲି ଆଜ୍ଞା, ଆବସୋଲ୍ୟୁଟଲି କରେକ୍ଟ। ଡିସଆଡଭାଣ୍ଟେଜ କଣ?
ତେଣୁ ଆମେ ଡିସଆଡଭାଣ୍ଟେଜ କହିଲୁ ଯେ ହେଲା, ଯାହା କହିଲେ ତିନି ଥର ଗୋଟେ ଥରେ ଚାରିଆଡ଼େ ନିର୍ବାଚନ ହେଇଛି ଭାରତବର୍ଷରେ, ଭାରତବର୍ଷ ସାରା ଭାରତରେ ହେଇଥିଲା, ସେତେବେଳେ ପରିସ୍ଥିତି ଅଲଗା ଥିଲା। ସେଇ କଂଗ୍ରେସ କଥା ମୁଁ କହୁଥିଲି ଯେ 1967 ପୂର୍ବରୁ ଆପଣ ଦେଖିଥିବେ କଂଗ୍ରେସ ସବୁ ରାଜ୍ୟରେ ପ୍ରାୟ ଶାସନ କରୁଥିଲା ଏବଂ କେନ୍ଦ୍ରରେ ଥିଲା।
ଥିଲା ଆଜ୍ଞା ଆଜ୍ଞା ଆଜ୍ଞା।
ସେତେବେଳେ କରିଥିଲେ ସେ କରେଇ ଦେଇପାରିଥାନ୍ତେ, କଣ୍ଟିନ୍ୟୁ କରିଥାନ୍ତେ। କିନ୍ତୁ କଂଗ୍ରେସଟା ଭାଙ୍ଗିଗଲା ପରେ ଯେହେତୁ ଆଉ ସେଇ ଭାଙ୍ଗିଯିବା ପାଇଁ ସେଇ ଇନ୍ଦିରା ଗାନ୍ଧୀ ବି ଦାୟୀ, ତା ପରବର୍ତ୍ତୀ ଯେତେକ ନେତା ବି ଦାୟୀ, ଏବଂ ଖଣ୍ଡ ଖଣ୍ଡ ହେଇଗଲା ସେ ଖଣ୍ଡ, ସେ ଏଡ଼େ ବଡ଼ ନ୍ୟାସନାଲ ପଲିଟିକାଲ ପାର୍ଟି ଦୁର୍ବଳ ହେଇଗଲା, ତାପରେ ଏ ପରିସ୍ଥିତି ହେଲା।
ଆଜ୍ଞା।
ତେଣୁ ଆଞ୍ଚଳିକ ଦଳ ଉଠିଲେ ସେଇ କାରଣରୁ ଉଠି ଯାଇଛନ୍ତି ବେଶୀ। ତେଣୁ ମୋର କହିବା କଥା ହେଉଛି ଯେ ଯଦି ନିର୍ବାଚନ କରାଯାଏ ସାରା ଭାରତରେ ଗୋଟେ ସମୟରେ ଆମେ ସମସ୍ତେ ଖୁସି ହେବୁ, ଆମେ ସ୍ୱାଗତ କରିବୁ, କିନ୍ତୁ ତାର ସମ୍ଭାବନା କେତେ ତାକୁ ଆମେ ବର୍ତ୍ତମାନ କରିପାରିବା କି ନାହିଁ। ଯାହା ମଲ୍ଲିକ ସାର୍ କହୁଥିଲେ ଯେ ନାଇଁ ଆମେ ପୋଲିସ ଫୋର୍ସ ବଢ଼େଇଦେବା, ଆମେ ଆର୍ମ ଫୋର୍ସ ବଢ଼େଇଦେବା, କିନ୍ତୁ ରିକ୍ରୁଟମେଣ୍ଟ ନାହିଁ, କ'ଣ ବଢ଼େଇଦେବ,
କରେକ୍ଟ।
ଇଏ
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ ଜବାବ ରଖନ୍ତୁ।
କାହାକୁ ବଢ଼େଇଦେବ, କେତେବେଳେ ବଢ଼େଇଦେବ?
ଏଠି ଶୁଣନ୍ତୁ, କଥା ହେଉଛି ଇଏ ହେଉଛି ଗୋଟେ ପ୍ରପୋଜାଲ ସ୍ତରରେ ଅଛି।
ପ୍ରଫେସର ମଲ୍ଲିକ।
ତେଣୁ ଆମେ ଯଦି ପ୍ରପୋଜାଲର ପ୍ରସ୍ କନ୍ସ ଦେଖିବା, ଆମେ ଦେଖିବା ଏ ଦେଶରେ ପୁରା ସମ୍ବିଧାନ ଏବଂ ଗଣତନ୍ତ୍ର ଦୁଇଟା କଂଗ୍ରେସ ସମୟରେ ଧ୍ୱଂସ ହେଇଗଲା। କୌଣସି ସାମ୍ବିଧାନ, ଏଇ କର୍ଣ୍ଣାଟକ କଥା କହୁଥିଲେ, କର୍ଣ୍ଣାଟକ ଦେଖନ୍ତୁ ଗୋଟେ ସରକାର ସେଠି ଶାସନ କରୁଥିଲା, ସେ ପ୍ରତ୍ୟାଖ୍ୟାତ ହେଲା ଲୋକଙ୍କ ଦ୍ୱାରା, କିନ୍ତୁ ସେ କ'ଣ ହେଲା, ସେ କ'ଣ ହେଲା,
ଗୋଆରେ କଣ ହେଇଥିଲା? ଗୋଆରେ କଣ ହେଇଥିଲା?
ତିନି ତିନିଟା ରାଜ୍ୟରେ ଆପଣ କଣ କଲେ?
ସେ ଲୋକଙ୍କୁ
ଗୋଆ ମଣିପୁରରେ କଣ
କଣ
ମଧ୍ୟ କଲା।
ହେଇଥିଲା?
କଲେ
ନାଇଁ ଶୁଣନ୍ତୁ,
ନାଇଁ, ଗୋଆରେ କଣ ହେଇଥିଲା?
ଶୁଣିବେ କାହିଁକି?
ଗୋଆରେ ଯାହା ହେଇଥିଲା କର୍ଣ୍ଣାଟକରେ ସେୟା ହେଇଛି।
ନାଇଁ, ଗୋଆରେ ଭିନ୍ନ ପ୍ରସଙ୍ଗ।
ହଁ ବାସ୍,
ଗୋଆରେ ଗୋଟେ
କେମିତି ଭିନ୍ନ ପ୍ରସଙ୍ଗ?
ଜମା ନାହିଁ,
ସେଠି ତ ଏକ ସିଙ୍ଗଲ ଲାର୍ଜେଷ୍ଟ
ଗୋଆରେ ଯୋଉ ଦଳ ଥିଲା
ସବୁ ନଷ୍ଟ
ପାର୍ଟିକୁ ଡକାଇ ନଥିଲା
ସେମାନଙ୍କ ସହିତ ପ୍ରି ଆଲିଆନ୍ସ ଥିଲା।
କରିଦେଇଥିଲା।
ନା।
ଆପଣ ଯେମିତି କହୁଥିଲେ କଂଗ୍ରେସ ମୁକ୍ତ ସରକାର, ଅବିକା ଫେର ଆପଣଙ୍କର ସଭାପତି କଲେଣି କଂଗ୍ରେସ ମୁକ୍ତ ସରକାର ଆମେ କହିବୁ।
ଗୋଆରେ ଯୋଉ ଦଳ ଥିଲେ ସେ ପ୍ରି ଆଲିଆନ୍ସ ଥିଲା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ନାଇଁ, ଆପଣଙ୍କୁ ତ ସୁଯୋଗ ମିଳିଲା, ଆପଣ ତ ସେଠି ଫ୍ଲୋରରେ ମେଜରିଟି
ହଁ ବାସ୍ ବାସ୍,
ନାଇଁ ଶୁଣନ୍ତୁ ନାଇଁ ଟିକେ ଶୁଣନ୍ତୁ, ଟିକେ
ସାବ୍ୟସ୍ତ କରିପାରିଲେନି।
ହଁ ଶୁଣିବେ କଣ?
ଶୁଣନ୍ତୁ। ବର୍ତ୍ତମାନ ହଉଛି ଦୁଷ୍କର୍ମ କରିଛି କିଏ ସେ ସମ୍ବିଧାନ ସାଙ୍ଗରେ ଦୁଷ୍କର୍ମ କରିଛି କିଏ ସେ ଗଣତନ୍ତ୍ର?
ନାଇଁ, ଆପଣ କର୍ଣ୍ଣାଟକରେ ଏକ୍ସାମ୍ପଲ ଦେଲେ, ଆପଣଙ୍କୁ ତ ଫ୍ଲୋରରେ ଆପଣ ମେଜରିଟି ପ୍ରୁଭ କରିପାରିଲେନି।
ନାଇଁ ଶୁଣନ୍ତୁ, ଦୁଷ୍କର୍ମ କରିଛି, ଶୁଣନ୍ତୁ, ଦୁଷ୍କର୍ମ କରିଛି ଗଣତନ୍ତ୍ର ସାଙ୍ଗରେ
ଆପଣଙ୍କୁ 15 ଦିନ ଟାଇମ
ନା ନା, 15
କିଏ?
ଦେଇଥିଲେ
ଦିନ ନା, 15 ଦିନ
ଶୁଣନ୍ତୁ,
ରାଜ୍ୟପାଳ, ଆପଣଙ୍କୁ ସୁପ୍ରିମକୋର୍ଟ କହିଲେ ଗୋଟେ ଦିନ ପ୍ରୁଭ କର।
ଘୋଡ଼ା ବେପାର କରିବା ପାଇଁ ଚେଷ୍ଟା କରୁଥିଲେ, 15 ଦିନ ନେଇଥିଲେ କରିଥାନ୍ତେ।
ପାର୍ଲାମେଣ୍ଟକୁ ମଧ୍ୟ ଇନ୍ଦିରା ଗାନ୍ଧୀ 70 ମସିହାରେ ନିର୍ବାଚନ, 71 ମସିହାରେ ନିର୍ବାଚନ କରି 75 ମସିହାରେ 2 ବର୍ଷ, ଶୁଣନ୍ତୁ, 2 ବର୍ଷ ବଢେଇଦେଲେ,
ଆଚ୍ଛା, ଇନ୍ଦିରା ଗାନ୍ଧୀ କଣ କରିଥିଲେ? ଅବିକା ଆପଣଙ୍କ ମୋଦି କଣ କରୁଛନ୍ତି କୁହନ୍ତୁ? ଆପଣ ମୋଦି କଥାଟା ଭୁଲି ଯାଉଛନ୍ତି, ସେ କଥା
ଏବେକା କଥା, ଏବେକା।
2 ବର୍ଷ
ଇତିହାସଟା କଣ ଦେଖୁଛନ୍ତି?
ହଁ
2 ବର୍ଷ 2 ବର୍ଷ ପାର୍ଲାମେଣ୍ଟର କାର୍ଯ୍ୟକାଳକୁ ବଢେଇଦେଲେ, 2 ବର୍ଷ କାର୍ଯ୍ୟକାଳକୁ ବଢେଇଦେଲେ।
ହଁ, ପାଠ ଜାଣିନାହାନ୍ତି କି ଆପଣ ଆସି ପାଠ କହୁଛନ୍ତି। ଆଉ
ହଁ,
ଆଜ୍ଞା ମୁଁ ଇଣ୍ଟେଲେକ୍ଚୁଆଲ ଡିସ୍କସନ କରୁଛି, ମୁଁ ବେତଣ୍ଡା ଯୁକ୍ତି କରୁନାହିଁ,
ହଁ, ମୁଁ ସେଇ କଥା କହୁଛି, ସେଇ କଥା କହୁଛି, ସେଇ କଥା କହୁଛି।
ନାଇଁ ନାଇଁ, କର୍ଣ୍ଣାଟକ ପ୍ରଫେସର
ମୁଁ ବେତଣ୍ଡା ଯୁକ୍ତି କରୁନାହିଁ, ମୁଁ
ଆପଣ ଇନ୍ଦିରା ଗାନ୍ଧୀଙ୍କ
ମଲ୍ଲିକ, ପ୍ରଫେସର
ଇଣ୍ଟେଲେକ୍ଚୁଆଲ
ଆଡ଼େ କାହିଁ ଯାଉଛନ୍ତି?
ମଲ୍ଲିକ,
ଡିସ୍କସନ କରୁଛି,
ଆପଣ
ପ୍ରଫେସର ମଲ୍ଲିକ କୁହନ୍ତୁ,
ମୁଁ
ମୋଦି କଥା କହୁନାହାନ୍ତି।
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ
ଇଣ୍ଟେଲେକ୍ଚୁଆଲ ଡିସ୍କସନ କରୁଛି,
ଆପଣ
କୁହନ୍ତୁ, ପ୍ରଫେସର ମଲ୍ଲିକ କୁହନ୍ତୁ,
ମୁଁ
ଇନ୍ଦିରା ଗାନ୍ଧୀ କଣ
କୁହନ୍ତୁ,
ଇଣ୍ଟେଲେକ୍ଚୁଆଲ ଡିସ୍କସନ
କରୁଥିଲେ ସେ କଥା କଣ ଲୋକ
ପ୍ରଫେସର ମଲ୍ଲିକ କୁହନ୍ତୁ,
କରୁଛି,
ଭୁଲିଗଲେଣି?
କୁହନ୍ତୁ, କୁହନ୍ତୁ।
ମୁଁ ଇଣ୍ଟେଲେକ୍ଚୁଆଲ ଡିସ୍କସନ କରୁଛି, ମୁଁ ବେତଣ୍ଡା ଯୁକ୍ତି କରୁନି
ଲୋକ
ଆସିବି, ମୁଁ ଆସିବି, ଆସିବି।
କି ନିର୍ବୋଧ ସୁଲଭ ଯୁକ୍ତ ଏଠି କରୁନାହିଁ।
ପ୍ରଫେସର ମଲ୍ଲିକ କୁହନ୍ତୁ, କୁହନ୍ତୁ। ନାଇଁ, କୁହନ୍ତୁ।
ମୁଁ କଥା କହୁଛି ଯୋଉ କଥା ବେସ୍ଡ ଅନ୍ ଫ୍ୟାକ୍ଟସ, ମୁଁ ଏଭଳି ଫାଲତୁ କଥା କହୁନାହିଁ।
ନାଇଁ, କର୍ଣ୍ଣାଟକ ଫ୍ୟାକ୍ଟସ ନାହିଁ।
କର୍ଣ୍ଣାଟକ ସେଥିପାଇଁ କହିଲୁ ମୁଁ, ସେଠି ପ୍ରି ଆଲିଆନ୍ସ ଥିଲା ଗୋଆରେ, ଗୋଆରେ
ହଁ, ସେଠି
ନାଇଁ, କର୍ଣ୍ଣାଟକ ଆଜ୍ଞା, କର୍ଣ୍ଣାଟକରେ ଆପଣଙ୍କୁ ବା ଗଭର୍ଣ୍ଣର 15 ଦିନ ଟାଇମ ଦେଇଥିଲେ, ସୁପ୍ରିମକୋର୍ଟ କହିଲେ 24 ଘଣ୍ଟାରେ ଆପଣ ପ୍ରୁଭ କରନ୍ତୁ, ଆପଣ ତ ପ୍ରୁଭ କରିପାରିଲେନି,
ଯୋଉମାନେ ଚାଲି ଯାଇଥିଲେ, ଶୁଣ, ଗୋଆରେ କୋଉଠି? ହଁ, ସେ 24 ଆମେ ସମ୍ମାନର ସହିତ ଓହରିଗଲୁ,
ହଁ
ଆପଣ ତ ପ୍ରୁଭ
କିନ୍ତୁ ଏମାନେ କଣ କଲେ?
ସମ୍ମାନର ସହିତ
କରିପାରିଲେନି, ଆପଣ ଚେଷ୍ଟା।
ଏମାନେ ପଦଲେହନ କଲେ।
ଓହରିଗଲେ, ପାରିଲେ ନାହିଁ ଓହରିଗଲେ।
ଆରେ ଏମାନେ ପଦଲେହନ କଲେ।
ସମ୍ମାନର ସହିତ
ଶ୍ରୀଯୁକ୍ତ ସାମଲ,
ଗୋଟାଏ ବଡ ପାର୍ଟି, ଶୁଣନ୍ତୁ, 38 78 ସିଟ୍ ପାଇଥିବା ଲୋକ ଯାଇକି ପଦଲେହନ କରୁଛି 38 ସିଟ୍ ପାଇଥିବା ଲୋକ ସହିତ।
ଓହରିନାହାନ୍ତି, ପାରିଲେ ନାହିଁ ଓହରିଗଲେ।
ସେଥିରେ କଣ ଅଛି
ମଲା ସେଟା
ଇଏ ହଉଛି
ଅସୁବିଧା?
ଆମ ଭାରତୀୟ
ଗଣତନ୍ତ୍ର,
କଣ ଅଛି?
ବ୍ୟବସ୍ଥାଟା ସେଇଆ, ଭାରତର ସାମ୍ବିଧାନିକ ବ୍ୟବସ୍ଥା ସେଇଆ।
ଇଏ ହଉଛି ନପୁଂସକତା, ଇଏ ହଉଛି ରାଜନୈତିକ ନପୁଂସକତା, ଇଏ ହଉଛି ରାଜନୈତିକ ମୋଟେ ନୁହଁ।
2008 ଆଜ୍ଞା, ଆପଣ ଯଦି ପୂର୍ବକୁ ଯିବେ, ଆପଣ କର୍ଣ୍ଣାଟକରେ ବି ସେମିତି ତାଙ୍କ ସହିତ ମିଶିକି ସରକାର କରିଥିଲେ କୁମାର। କି କଥା, ଆପଣ ଜେଡିଏସ୍ ସହିତ ମିଶିକି ପ୍ରଥମେ କଂଗ୍ରେସ ସହିତ ଆଲାଏନ୍ସ ହେଇଥିଲା, ତାପରେ ଆପଣ ସେଠି ମିଶିକି ଗଭର୍ଣ୍ଣମେଣ୍ଟ କରିଥିଲେ।
ନାଇଁ, ଏକାଠି ହେଲେ କଣ ହେଲା? କିନ୍ତୁ
ଏଇ କଥା ହଉଛି ଅସୁବିଧା,
ଏଇଭଳିଆ ଗୋଟେ ଛୋଟିଆ ରାଜ୍ୟକୁ ଆମେ ଛୋଟିଆ ଦଳକୁ ଛାଡ଼ି ଦେଇ ନଥିଲୁ ଗଣତନ୍ତ୍ର।
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ, ଆପଣ ଏଥିରୁ କିଛି ପଜିଟିଭ କିଛି ରେଜଲ୍ଟ ମିଳିବନି?
ଏଗୁଡାକ ଇଣ୍ଟେଲେକ୍ଚୁଆଲ ଡିସ୍କସନ କରନ୍ତୁ ଯଦି ଆସିଛନ୍ତି।
କିଛି ରେଜଲ୍ଟ ମିଳିବନି। ଇଏ ସବୁ ଉଦ୍ଭଟ ଚିନ୍ତାଧାରା ଜିନିଷ ହଉଛି। ଯେତେବେଳେ ଲୋକ ଯେତେବେଳେ ଭାବେ ଯେ ଭୟର ବଳ ସଞ୍ଚାର ହୁଏ ଯେ ମୋର ସରକାର କାଳେ ଚାଲିଯିବ, ଯାହା ଅଛି ସେଇଥିରେ ଚଳେଇ ନବା।
ଭୟ, ଇଏ ଭୟ, କଂଗ୍ରେସର ଭୟ, କାଳେ ହେଇଗଲେ ଏମାନେ ପଳେଇ ଆସିବେ, ଆମେ ଉଡ଼ିଯିବୁ। କଂଗ୍ରେସ ମୁକ୍ତ ଭାରତ ହେଇସାରିଛି, Congress ମୁକ୍ତ ଭାରତ ହେଇସାରିଛି, କଂଗ୍ରେସ ମୁକ୍ତ ଭାରତ ହେଇସାରିଛି।
Professor Mishra, professor Mishra, professor Mishra, professor Mishra, professor Mishra, ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ପ୍ରାକ୍ଟିକାଲି
ନାଇଁ, କଥା
ଆଜ୍ଞା ଶୁଣନ୍ତୁ, ଯୋଉଟା
ପସିବଲ ଏଟା ଗୋଟେ ପଲିଟିକାଲ।
ହେଉଛି ଆମେ ଯେଉଁ ଯୁକ୍ତି
କହୁଛନ୍ତି ସେଇଟାକୁ ଇଏ କରନ୍ତୁ।
ଆଜ୍ଞା ଆଜ୍ଞା
କରୁଛେ, ଆମେ ଆକ୍ଚୁଆଲି ଯାହା କହୁଥିଲେ ପ୍ରଫେସର ମଲ୍ଲିକ ଯେ ଇଣ୍ଟେଲେକ୍ଚୁଆଲ ଆନାଲିସିସ୍, ତେଣୁ ଏଥିରେ ସମ୍ଭାବନା ବହୁତ କମ୍।
ଆଜ୍ଞା, ଓକେ।
ମୁଁ ଏବେ ବି କହୁଛି ଯେ ଏଇ 19ରେ ଆମେ ସର୍ବଭାରତରେ ସବୁଆଡ଼େ ଗୋଟେ ସମୟରେ ନିର୍ବାଚନ କରିବା, ଏହା ସମ୍ଭାବନା ବହୁତ କମ୍। ଯଦି ହେଇଯାଏ ବି ଆମେ ସ୍ୱାଗତ କରିବା, ତେଣୁ ଅସୁବିଧା କିଛି ନାହିଁ,
ଓକେ ଓକେ
ୟେସ୍, ଠିକ ତ,
ଅସୁବିଧା କିଛି ନାହିଁ,
ଓକେ, ତ
ଏଇଟା ଠିକ,
ଅସୁବିଧା କିଛି।
ସବୁ ନିହାତି କରେକ୍ଟ।
ଏଇଟା ଠିକ। ଇଏ ହେଉଛି ଗୋଟେ ଆଲୋଚନା, ଏ ଗୋଟେ ଆଲୋଚନା, ଆଲୋଚନାରେ ୟେସ୍, ହଁ, ବେଶ, ସେଇଟାକୁ ଲୋକ ବିଚାର କରନ୍ତୁ, ଲୋକଙ୍କ ଉପରେ ଛାଡ଼ି ଦିଆଯାଉ।
ଗୋଟେ ପ୍ରସ୍ତାବ ଆସିଛି, ତାପରେ ଆଲୋଚନା ହଉଛି, ପବ୍ଲିକ ଡୋମେନରେ ପଡୁଛି, ଲୋକମାନେ ବି ଜନତା ବି ତାପରେ ମତାମତ ଦେବେ, ସବୁ ରାଜନୈତିକ ଦଳ ବି ତାପରେ ମତାମତ ଦେବେ, ତାପରେ ଗୋଟେ ନିର୍ଯାସ ଆସିବ, ତାପରେ ଆଇନରେ ସଂଶୋଧନ ହବ କି ପରିବର୍ତ୍ତନ ନ ହବ ତା ପରବର୍ତ୍ତୀ ସମୟ।
ବେଶ,
କିନ୍ତୁ ବର୍ତ୍ତମାନ ପ୍ରସ୍ତାବ ଆସିଛି, ତ ତାର ଆଡଭାଣ୍ଟେଜ କ'ଣ, ତାର ଡିସଆଡଭାଣ୍ଟେଜ କ'ଣ, ତାକୁ ନେଇକି ଆମେ ଆଲୋଚନା କରିଥିଲେ।
ଆଲୋଚନା ହବ, ବେଶ।
ତ ବହୁତ ବହୁତ ଧନ୍ୟବାଦ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରଫେସର ଅମରେଶ୍ୱର ମିଶ୍ର ଏବଂ ଶ୍ରୀଯୁକ୍ତ ଅଶୋକ ସାମଲ ଆଜିର ପ୍ରାଇମ୍ ଡିବେଟ୍ରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।